ହେଉଛି ସାଙ୍ଗମାନେ ସୋମବାର। ସୋମବାର ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଆଜି ଏଇଟା ମୋର ଲାଷ୍ଟ ବ୍ଲଗ୍। ତ ଯେଉଁ ଭାଇ ଭଉଣୀମାନେ ଏକୁଟିଆ ବ୍ଲଗ୍ ବନାଉଛନ୍ତି, ତାଙ୍କର ବି ବହୁତ ସେ ପରିଶ୍ରମ କରି ଆଗକୁ ଯାଇଛନ୍ତି। ମୁଁ ସେମିତି ଘରର ସବୁ କାମ ସାରିକିରି ଯେତେବେଳେ ହେଲେ ଆପଣମାନଙ୍କ ସାମ୍ନାରେ ଯାହା ହଉ ପଦେ ଅଧେ ଆପଣମାନଙ୍କୁ ସେୟାର କରେ। ତ ହଉ, ହେଇପାରିବନି। ମୁଁ ଆପଣମାନଙ୍କ କଥା ବହୁତ କହିବାର ଥିଲା, ହେଲେ କହିପାରିଲିନି। ଆଉ କ'ଣ କହିବି ସାଙ୍ଗମାନେ, ଏତିକି ମୁଁ ବିଦାୟ ନେଉଛି, ରଖୁଛି। ଆଉ ଭିଡ଼ିଓ ତ ଯାଇପାରିବନି। ଆଜି ତ ବ୍ଲଗ୍ ଏଠୁ ବନ୍ଦ କଲା। ଆଉ ଯାହା ଯେତିକି ଆପଣମାନେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଥିଲେ, ସେତିକି ହିଁ ରହିଲା। ସାଙ୍ଗମାନେ, ମୋବାଇଲ ଯୋଗୁଁ ବହୁତ ଆମ ଘରେ ମାନେ ପାଟିତୁଣ୍ଡ ହେଉଛି ଭାଇଙ୍କର ମୋର ସବୁବେଳେ ବି। ବ୍ଲଗ୍ ଯେତେବେଳେ କରୁଥିବି, ମୋତେ ଏତେ ସପୋର୍ଟ, ଆପଣମାନେ ତ ଦେଖୁଥିବେ, ମୋ ବ୍ଲଗ୍ରେ କେହି ସପୋର୍ଟ ହିଁ କରୁନାହାନ୍ତି। ଏକୁଟିଆ ଯାହା ସେମିତି କ୍ୟାମେରା ଧରିକି ଏକୁଟିଆ ଯେତିକି ମୋର ସମ୍ଭବ ମୁଁ ତ କରୁଛି। ତ ସେଥିପାଇଁ ବି ଝଗଡ଼ା ହେଲେ କିଛି କଥା କହି ହେଉଛି ଆପଣମାନଙ୍କୁ, କିଛି କଥା କହି ହେଉନି, ଏମିତିକା କଥା ସାଙ୍ଗମାନେ। ହଉ, ଆପଣମାନେ ସେମିତି ଆଜିର ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ସାଙ୍ଗମାନେ, ସକାଳୁ ତ ଚା ଟିକେ, ରୁଟି ଆଉ ଭଜା ଖାଇଥିଲି। ତ ଏବେ ଟାଇମ୍ ଆସିଗଲାଣି 10ଟା, ତ ମେଡ଼ିସିନ ଖାଇବା ଟାଇମ୍ ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମେଡ଼ିସିନ ଖାଇବି। ସାଙ୍ଗମାନେ, ମେଡ଼ିସିନ ଖାଇଲା ପରେ କୁଆଡ଼ୁ କୁଆଡ଼ୁ ନିଦ ହେବ, ମାନେ ଆଉ ଆପଣମାନେ ଭାବିପାରିବେନି ଏତେ ନିଦ ହେବ। ମେଡ଼ିସିନ ଖାଇଲା ପରେ ମୋତେ ନିଦ ହେଉନଥିଲା, ମୁଁ କହିଥିଲି। ନିଦ ପୁରା ବହୁତ, ମାନେ ଏତେ ନିଦ ହେଉଛି, ଉଠିଲା ବେଳକୁ ମାନେ ଆଉ ଖାଲି ପୁରା ଆଳୁ ପାଳ, ମାନେ କ'ଣ କି ମାନେ ଯେମିତି ଝାପ୍ସା ଝାପ୍ସା ଲାଗିଲା ଭଳିଆ ହେଉଛି, ମାନେ ଠିକ୍ସେ ଚାଲି ହେଉନି ଉଠି ପଡ଼ିଲା ମାନେ। ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସୁସ୍ଥ ଆଜ୍ଞା ନାହିଁ, ମେଡ଼ିସିନ ଖିଆ ଚାଲିଛି। ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି। ତ ହଉ, ଆପଣମାନେ ସେମିତି ମୋତେ ଟିକେ ଆଶୀର୍ବାଦ ଯେଉଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୁଁ ଟିକେ ଶୀଘ୍ର ଭଲ ହେଇଯାଏ, ଆପଣମାନଙ୍କ ପାଇଁ ନେଇକି ଭିଡ଼ିଓ ଆସିବି। ଆଉ କ'ଣ କରିବି, ଏକୁଟିଆଟା ଯେହେତୁ ଅଛି, ବହୁତ ମୋତେ ହଇରାଣ ହେବାକୁ ପଡ଼ୁଛି। ଖିଆ ପିଆ ସବୁ ମୋର ମାନେ ଠିକ୍ ନାହିଁ, ଠିକ୍ ନାହିଁ ଯୋଗୁଁ ଆଜି ଏ ଅବସ୍ଥାରେ ମୁଁ ପହଞ୍ଚିଛି। ଭାଇ କହିଲେ ସକାଳୁ ଆଜି ତ ଭିଡ଼ିଓଟା ଆଉ ବନେଇ ପାରିଲିନି, କହିଲେ ମୋବାଇଲଟା ଭାଙ୍ଗିଦେବି, ଭାଙ୍ଗିଦେବି, ଦେଖି କେତେ ଭିଡ଼ିଓ ବନେଇବ ଜଣାପଡ଼ିବ। ସବୁବେଳେ ଦେହ ଖରାପ ହେଉଛି, ଖାଲି ଭିଡ଼ିଓ ବନଉଛି, ଭିଡ଼ିଓ ପଛରେ ସବୁବେଳେ ପଡ଼ୁଛି। ଏମିତିକା କଥା ସାଙ୍ଗମାନେ, କ'ଣ କରିବି ଭାବିପାରୁନି କିଛି। ଆଡ଼େ ଦେହ ଅସୁସ୍ଥ, ଭାଇଙ୍କର ଝଗଡ଼ା। ତ ସକାଳୁ ମୋତେ ଉଠିକି ବହୁତ କଷ୍ଟରେ ମୋତେ ଉଠିବାକୁ ପଡ଼ୁଛି। ଉଠିକିନା ପୁଣି ସବୁ ସାରିକିନା ଭାଇଙ୍କ ପାଇଁ ରୁଟି ଭଜା କରିଦେଇକି ଚାହା ଟିକେ ମୋ ପାଇଁ ଆଜି ବନେଇବା। 3-4 ଦିନ, 3 ଦିନ ହେଲାଣି ଆଜିକି ଚାହା ପିଇନଥିଲି। ଆଜି ଟିକେ ନାଲି ଚା କରିକି ପିଇଦେଲି। ତ କହିଲି ଭଲ ଲାଗିବ କାଳେ। ପାଟିଟା ତ ପିତା ସାଙ୍ଗ ଲାଗୁଛି, ପିତା ଟୋଟାଲ୍ ହିଁ ଛାଡ଼ୁନି। ଏମିତିଆ କଥା। ହଉ, ଯଦି ମୋବାଇଲ ତ ପରମିସନ୍ ମୋତେ ଆଉ ଦେଉନାହାନ୍ତି, କାରଣ ଡକ୍ଟର ବି ବନ୍ଦ କରିଛନ୍ତି ମୋବାଇଲ ଲାଗି। ତ ଭାଇ ମୋବାଇଲ ବି ଫିଙ୍ଗିଦେବେ କହୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ନ ହେବ ତ ଭିଡ଼ିଓ ଛାଡ଼ିଦେବି। ଆପଣମାନେ ଯାହା ବି ମୋତେ ଦେଖିଥିଲେ ସେତିକି କି ଆପଣମାନଙ୍କ ସହିତ ଦିନ ଯାକର ଏକୁଟିଆଟା ଯେହେତୁ ବସେ, ଯାହାହେଲେ ଆପଣମାନଙ୍କ ସହିତ ପଦେ ଅଧେ ହୁଅନ୍ତୁ, ଯାହା ଯେମିତି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଦ୍ୱାରା ସେୟାର କରେ।
ତ ଯଦି ହେଇପାରିବରେ ନାହିଁ, ଆଉ ଭିଡ଼ିଓ ବନେଇବିନି, ଛାଡ଼ିଦେଲି। ଆଉ କ'ଣ, ଆଜି ଯାହା ଭିଡ଼ିଓଟା ଯିବ, ଆଉ କାଲିଠୁ ସାଙ୍ଗମାନେ ଯିବନି, ଆପଣମାନେ ବି ମୋତେ ଦେଖିପାରିବେନି। ତ ମୋ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ କାଲି ତ ଦେଖା ହେଇପାରିବନି, ଆଜି ଶେଷ, ଏଇଟା ମୋର ଲାଷ୍ଟ ବ୍ଲଗ୍ ସାଙ୍ଗମାନେ। ତ ହଉ, ଆପଣମାନଙ୍କୁ ଆଉ କ'ଣ କହିବି? ତ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ପରିବାରକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ମା ହିଙ୍ଗୁଳା ବି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସୁସ୍ଥରେ ସମସ୍ତେ ରୁହନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ? ଆଉ କିଛି ମୁଁ କହିପାରୁନି। ମୁଁ ରଖୁଛି ଏତିକିରେ, ବିଦାୟ ନେଉଛି। ଆଉ ଆପଣମାନଙ୍କ ସହିତ କେବେ ଭେଟ ହେଇପାରିବନି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭାବିଥିଲି ସବୁ କଥା ଖୋଲିକି କହିବି, ମୋ ଦ୍ୱାରା ଯେତିକି ମୋ କଷ୍ଟ ଦୁଃଖ ସମ୍ଭାଳି ସବୁ ଆପଣମାନଙ୍କୁ କହିବି ବୋଲି ଭାବିଥିଲି, କିନ୍ତୁ ମୋ ଭାବନା ହିଁ ଭାବନା ରହିଗଲା ସାଙ୍ଗମାନେ, ଆଉ କିଛି ଆପଣମାନଙ୍କୁ କହିପାରିଲିନି। ତ ହଉ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଲିଥିଲି କାରଣ ମୋର ଦୁଃଖ ସୁଖ ଭଲ ମନ୍ଦ ଆପଣମାନଙ୍କୁ ସବୁ ସେୟାର କରିବି, କିନ୍ତୁ ବହୁତ ଚେଷ୍ଟା କରିକି ଖୋଲିଥିଲି, କିନ୍ତୁ ହେଇପାରୁନି। ଆଉ କ'ଣ କରିବି ସାଙ୍ଗମାନେ, କୁହନ୍ତୁ? ଏମିତିକା କଥା। ତ ହଉ, ଆପଣମାନେ ସେମିତି ବ୍ଲଗ୍ଟି ଦେଖି ଚାଲନ୍ତୁ। ଆଉ କିଛି ଆପଣମାନଙ୍କ ଆଗରେ କହିହେବନି, ବହୁତ କିଛି ମୋ ମନ ଯେତିକି ମୋ ମନରେ ଦୁଃଖ ରହିଛି ସାଙ୍ଗମାନେ, ଭାବୁଥିଲି ଆପଣମାନଙ୍କୁ ସବୁ ସେୟାର କରିବି ହେଲା। ସାଙ୍ଗମାନେ ଦେଖନ୍ତୁ, ନାଲି ଚାହା 3-4 ଦିନ ହେଲା ପିଇନି, ତ ନାଲି ଚା ଟିକେ ବନେଇଦେଲି, କହିଲେ ପିଇବି ହେଲେ ଭଲ ଲାଗିବ, ପେଟଟା ଖାଲି ପିତା ପିତା ଲାଗୁଛି। ତ ଏପଟେ ବନେଇ ଦେଇଥିଲେ ଦେଖନ୍ତୁ ରୁଟି ଆଉ ଭଜା, ସେ ଏପଟେ ଖାଉଛି ମିଟୁ ଆମର। ଭାଇ ଖାଇକି ଯାଇକି ମୋ ପାଇଁ ଏତିକି ଭଜା ଛାଡ଼ି ଯାଇଛନ୍ତି, ରୁଟି ଅଛି। ଆଉ ଭାବିଲି ଚା ଟିକେ ପିଇଲେ କାଳେ ପାଟିଟା ଭଲ ଲାଗିବ ବୋଲି, ସେଥିପାଇଁ ଆଣି ଆସିଲି। ଆଉ ମୁହଁ କାନ କେମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ, ଖାଲି ଆଖିରେ ମାଡ଼ି ନେଇଯାଉଛି, ଯେଉଁ ମେଡ଼ିସିନ ଖାଉଛି ଖାଲି ଆଖି ମାଡ଼ି ନେଇଯାଉଛି। ନିଦ ଟୋଟାଲ ହେଉନଥିଲା, ଖାଲି ଏତେ ନିଦ ହେଉଛି ମାନେ କିଛି ଖାଇସାରେ ସାଙ୍ଗମାନେ ପୁଣି ମେଡ଼ିସିନ ଖାଇବି। ନାଲି ଚା ଟିକେ ପିଇଦେ ଭଲ ଲାଗିବ। ଅଦା ତେଜପତ୍ର ଗୁଜୁରାତି ପଡ଼ିଛି। ଖାନି ଏଇଟା ରସୁଣଟା ନେଇଯାଉଛି ବୋହି। ରସୁଣଟା ଖାଉଛି ମିଟୁ ଆମର। ସାଙ୍ଗମାନେ, ମୁଁ ଯଦି କାହା ମନରେ କିଛି ବି ଦୁଃଖ ଦେଇଥିବି, ତ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କ୍ଷମା କରିଦେବେ। ଯଦି କଥା କହିଲା ବେଳେ କାହାକୁ କି କଥା କହିଥିବି, ତ ନିଶ୍ଚିନ୍ତ ଭାବରେ ମୋତେ